ନିର୍ବାଚନ ମଇଦାନରେ ଶିକ୍ଷିତା ଯୁବତୀ ରାଜନୀତିରେ ପାଦ ଦେବା ପାଇଁ ମନସ୍ଥ କରିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳର କେମିଷ୍ଟ୍ରି ଅନର୍ସ ରଖି ବିଏସ୍ସି ପାସ୍ କରିଥିବା ରାୟଗଡ଼ାର ରିୟା ନାୟକ। ସେଭଳି ଚର୍ଚ୍ଚାକୁ ଆସିଛନ୍ତି ବେଙ୍ଗୁନିଆର ଇଞ୍ଜିନିୟର ମହିଳା। ଅସ୍ତରଙ୍ଗ ଏବଂ ଖଲିକୋଟର ଉଚ୍ଚଶିକ୍ଷିତ ପ୍ରାର୍ଥୀଙ୍କୁ ନେଇ ମଧ୍ୟ ଚାରିଆଡ଼େ ଚର୍ଚ୍ଚା।
ରିୟା ନାୟକ କେମିଷ୍ଟ୍ରି ଅନର୍ସରେ ବିଏସ୍ସି। ମୋ ଅଞ୍ଚଳର ବିକାଶ ପାଇଁ ରାଜନୀତିକୁ ଆସିଛି। ଅନ୍ୟମାନଙ୍କ ଭଳି ମିଛ ପ୍ରତିଶ୍ରୁତି ଦେଇ ନୁହେଁ, କିଛି ନିଆରା କରିବାର ଲକ୍ଷ୍ୟ ରଖିଛି। ଏ କଥା ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ଖ ଜୋନ୍ ପାଇଁ ଜିଲ୍ଲା ପରିଷଦ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିବା 21 ବର୍ଷୀୟ ରିୟା ନାୟକଙ୍କର।
ବିଏସସି କମ୍ପ୍ଲିଟ୍ କରିସାରିଲା ପରେ ମୋତେ ଚାକିରି କରିବା ପାଇଁ ଇଚ୍ଛା ନାହିଁ। ଯେଉଁ ଆମ ଅଞ୍ଚଳର ଅବସ୍ଥା ଦେଖିକି ମୋତେ ରାଜନୀତି କରିବାକୁ ଇଚ୍ଛା ହେଲା କି ହଁ, ସମସ୍ତେ କରିପାରୁଛନ୍ତି, ମୁଁ କି ପାଇଁ କରିପାରିବିନି? କିନ୍ତୁ ମୁଁ ସମସ୍ତଙ୍କ ପରି ରାଜନୀତି କରିବା ପାଇଁ ଚାହୁଁନି, ସମସ୍ତଙ୍କୁ ସପୋର୍ଟ କରିକି ରାଜନୀତି କରିବାକୁ ଚାହୁଁଛି, ଯେଉଁଟାକି ମୁଁ ନୂଆ କରିକି ଦେଖିବା ପାଇଁ ଚାହୁଁଛି।
ଶ୍ୱେତସ୍ୱିନୀ ରଣବିଜୁଳି ସିଭିଲ ଇଞ୍ଜିନିୟର। ସେହିଭଳି ସିଭିଲ ଇଞ୍ଜିନିୟର ଶ୍ୱେତସ୍ୱିନୀ ରଣବିଜୁଳି ଘରୋଇ କମ୍ପାନୀରେ ଚାକିରି କରିବା ସହ ସ୍ୱାମୀଙ୍କ କାମରେ ସହଯୋଗ କରୁଥିଲେ। ଏବେ ସେ ଜନସେବା କରିବାକୁ ନିର୍ବାଚନରେ ପାଦ ଥାପିଛନ୍ତି। ବିଜେପି ଟିକଟରୁ ଖୋର୍ଦ୍ଧା ବେଗୁନିଆ ନିର୍ବାଚନ ମଣ୍ଡଳୀର 24 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି।
ଆମେ ଖାଲି କହିବା ପାଇଁ କହୁନୁ, ଆପଣମାନେ ଜାଣିପାରିବେ ଆମେ କରୁଛୁ କି ନାହିଁ। ଆମେ କରିବା ଉପରେ ବିଶ୍ୱାସ କରୁ, ଖାଲି କହିବା ଉପରେ ନୁହଁ। ସେଇଟା ଆପଣମାନଙ୍କ ସହଯୋଗ, ଆଶୀର୍ବାଦ ଦରକାର, ଯେମିତି ଆମେ ଜିତିବୁ ଆଉ ଆପଣମାନେ ଦେଖିପାରିବେ ଫ୍ୟୁଚରରେ କେମିତି ସବୁ ପରିବର୍ତ୍ତନ ହେଉଛି।
ରଶ୍ମିତା ପାତ୍ର ବିଏସ୍ସି ପାସ୍ ଛାତ୍ରୀ, ରୁବି ବେହେରା ସିବିଏସ୍ଇ ଟପର। ଏମାନେ ଦୁଇ ଉଚ୍ଚଶିକ୍ଷିତ ନବାଗତ ନେତ୍ରୀ ଏହି ପଞ୍ଚାୟତ ନିର୍ବାଚନରେ ରାଜନୀତିକୁ ଓହ୍ଲାଇଛନ୍ତି। ଗଞ୍ଜାମ ଖଲ୍ଲିକୋଟ ବ୍ଲକ ଓଡ଼ିଆ ଆଲପୁର ପଞ୍ଚାୟତର ରଶ୍ମିତା ଯୁକ୍ତ 2 ପାସ୍ ପରେ ବ୍ୟାଚଲର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ କରିଛନ୍ତି। ଏବେ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିବା ପରେ ଘରକୁ ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ସେହିଭଳି ସିବିଏସ୍ଇ ପଞ୍ଜାବ ବୋର୍ଡର 2018 ଟପର ରୁବି ବେହେରା ଏକ ଘରୋଇ ବିଦ୍ୟାଳୟରେ ଶିକ୍ଷାଦାନ କରୁଛନ୍ତି। ଲୋକଙ୍କ ଅସୁବିଧାକୁ ଅନୁଭବ କରି ସେଗୁଡ଼ିକ ଦୂର କରିବା ପାଇଁ ରାଜନୀତିକୁ ଓହ୍ଲାଇଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର କେନ୍ଦ୍ରାପଟି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ପଞ୍ଚାୟତରେ ଉନ୍ନତି ପାଇଁ ପିଲାମାନଙ୍କର ପାଠ ପଢ଼ାପଢ଼ି, ଶିକ୍ଷାନୁଷ୍ଠାନ ଓ ଯାହା ଯାହା ବି ବାକି ରହିଯାଇଛି ସେ ଯାକ କରିବା ପାଇଁ ମୋତେ ଚୁଜ୍ କଲେ। ତ ମୁଁ ଚାକିରି ଫାକିରି ଚାହିଁଲିନି, ସେମାନଙ୍କର ଯାହା ବି ମତ ଅଛି ସେମାନଙ୍କର ମତ ପୂରଣ କରିବା ପାଇଁ ମୁଁ ଏଇଟା ପଦକ୍ଷେପ ନେଇଛି।
ମୋର କିଛି ଏକ୍ସପିରିଏନ୍ସ ନେଇ ରାଜନୀତିରେ, ନା ତ ମୋର ଆଗରୁ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ମୋର ରାଜନୀତିରେ ନାହିଁ। ମୁଁ ଏବେ କାହିଁକି ପଶିଲି? ମୁଁ ଯେତେବେଳେ ନିଜ ଭିତରେ କନଫିଡେନ୍ସଟା ପାଇଲି, କହିଲି କି ମୁଁ କରିପାରିବି, ଯଦି ମୁଁ କରିପାରିବି ମୁଁ କାହିଁକି ନ କରିବି।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଖୋର୍ଦ୍ଧାରୁ ରମେଶ ସାହୁ, ଖଲ୍ଲିକୋଟରୁ ଅମର ସାହୁଙ୍କ ସହ ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।